ଓଡ଼ିଶାରେ ହେବ ଡବଲ୍ ଇଞ୍ଜିନ୍ର ସରକାର। ଦିଲ୍ଲୀରୁ ଫେରିବା ପରେ ଦୃଢୋକ୍ତି ବ୍ୟକ୍ତ କରିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ତାଙ୍କର ପ୍ରତିକ୍ରିୟାରେ ସେ କହିଛନ୍ତି ଯେ ଗାଁକୁ ଯିବାକୁ କେନ୍ଦ୍ରୀୟ ନେତୃତ୍ୱ ନିର୍ଦ୍ଦେଶ ଦେଇଛନ୍ତି। ପଞ୍ଚାୟତକୁ ଯିବାକୁ ଟାସ୍କ ଦିଆଯାଇଛି। 1200 ପଞ୍ଚାୟତ ଗସ୍ତ ସରିଲାଣି, ଆଉ 5000 ପଞ୍ଚାୟତ ଗସ୍ତ ହେବ। ସାଂସଦ, ବିଧାୟକ, ପଦାଧିକାରୀ, କାର୍ଯ୍ୟକର୍ତ୍ତା ସମସ୍ତେ ପଞ୍ଚାୟତ ଗସ୍ତ କରିବେ। ତୃଣମୂଳ ସ୍ତରରେ ସଂଗଠନ ସୁଦୃଢ଼ କରିବା ପାଇଁ କେନ୍ଦ୍ରୀୟ ନେତୃତ୍ୱ ନିର୍ଦ୍ଦେଶ ଦେଇଛନ୍ତି ବୋଲି ମନମୋହନ କହିଛନ୍ତି। ସେପଟେ ବିଜେପିର ଗାଁକୁ ଯିବା କାର୍ଯ୍ୟକ୍ରମ ଉପରେ ପ୍ରତିକ୍ରିୟା ବିଜେଡି ବି ରଖିଛି। ଦଳର ବରିଷ୍ଠ ନେତା ଦେବୀ ମିଶ୍ର କହିଛନ୍ତି ଯେ ଆମେ ସବୁବେଳେ ଗାଁରେ ହିଁ ଅଛୁ, ଲୋକଙ୍କର ସୁଖ ଦୁଃଖରେ ଅଛୁ।
ସବୁ ଫୋକସ୍ ରହିବ ଓଡ଼ିଶା ଉପରେ। ସରକାର ଓଡ଼ିଶାରେ ହବ, ଲୋକମାନେ ଚାହୁଁଛନ୍ତି। କେନ୍ଦ୍ର ନେତୃତ୍ୱ ମଧ୍ୟ ସମସ୍ତେ ଆଗ୍ରହୀ ଅଛନ୍ତି ଯେ ଏଠି ସରକାର ଓଡ଼ିଶାରେ ବିଜେପିର ସରକାର, ଡବଲ ଇଞ୍ଜିନ୍ର ସରକାର ହବ। ଏ କେନ୍ଦ୍ର ନେତୃତ୍ୱ ସମସ୍ତଙ୍କୁ କଥାବାର୍ତ୍ତା ଆରମ୍ଭ ହେଇଛି। ପୁଣି ଖୁବ୍ ଶୀଘ୍ର ଦିଲ୍ଲୀରେ ବି ପୁଣି କଥା ହବା। ସିଏ ଯାହା ହବ କାର୍ଯ୍ୟରେ ଦେଖ, ଆଉ କିଛି ଆଉ ତୁମେ ଗାଁକୁ ସବୁ ଯାଅ, ଗାଁକୁ ଯାଅ। ବିକଶିତ ଭାରତରେ ଗୋଟିଏ ହଉନି ଚର୍ଚ୍ଚା, ମିନିମମ୍ ବିକଶିତ ଭାରତରେ କଣ କଣ ହଉଛି ତାକୁ ଦେଖ। ସବୁ ପଞ୍ଚାୟତ ଲେବୁଲରେ ଯାଇକି ତୁମେ ମିନିମମ୍ ନିୟରେଷ୍ଟ ପଞ୍ଚାୟତ ସବୁ ଯାଅ। 1100 ପଞ୍ଚାୟତ ସରିଲାଣି, 1100 ପ୍ଲସ୍ ପଞ୍ଚାୟତ, 1200 ପଞ୍ଚାୟତ ସରିଲାଣି କି 1300 ସରିଲାଣି। ରେଷ୍ଟ ଯୋଉ 5000 ପ୍ଲସ୍ ଅଛି ସେ ପଞ୍ଚାୟତ ଟିକେ ଯାଅ ତୁମେ, ହେଲା। ସମସ୍ତେ ଯିବେ। ଏମପି ମାନେ 2 ଦିନ ଛୁଟି ଅଛି, 2 ଦିନ ବର୍ତ୍ତମାନ ତାଙ୍କ ଏରିଆରେ ସେ ବିକଶିତ ଭାରତରେ ବସିବେ। ଏମଏଲଏ ମାନେ ଯିବେ, ଆମ ପଦାଧିକାରୀ ଯିବେ, କାର୍ଯ୍ୟକର୍ତ୍ତା ଯିବେ, ସମସ୍ତେ।
ଏବେ ଯଦି ଗାଁ ମୁହାଁ ଯିବେ ଯାଆନ୍ତୁ, କିଏ କଣ ଅଛି? ଆମେ ତ ସବୁବେଳେ ଗାଁ ମୁହାଁ ଅଛୁ। ସବୁବେଳେ ଗାଁ ଲୋକଙ୍କ ସାଙ୍ଗରେ, ଆମର ଆଦିବାସୀ ମାନଙ୍କ ସାଙ୍ଗରେ, ତାଙ୍କ ଜାନିରେ, ଯାତ୍ରାରେ, ସୁଖରେ, ଦୁଃଖରେ, ବିକାଶମୂଳକ କାର୍ଯ୍ୟକୁ ରୂପାୟନ କରିବାରେ ଆମେ ଭାଗିଦାର ଅଛୁ। ନେତୃତ୍ୱ ତାକୁ ନଉଛୁ, ଲୋକଙ୍କର ଶ୍ରଦ୍ଧା ବି ପାଉଛୁ। ଲୋକଙ୍କ ଆଶୀର୍ବାଦ ଯେ ବିଜୁ ଜନତା ଦଳ ପାଇବ, ନବୀନ ବାବୁଙ୍କ ପ୍ରତି ଯୋଉ ବିଶ୍ୱାସ ବୋଧ ଅଛି ତାକୁ ପାଇବ, ଏଥିରେ ଆମେ ସମସ୍ତେ ନିଶ୍ଚୟ ଯୋଉ ଅଙ୍କ କଷିଲେ ବି ସେ ଅଙ୍କରେ ପହଞ୍ଚିବେ।